42 ମୌଜା ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ କ୍ୱାର୍ଟର ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ପୂର୍ତ୍ତ ବିଭାଗର ମନୋଜ କୁମାର ମିଞ୍ଜ ଏବଂ କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡାକ୍ତର ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିଳାନ୍ୟାସ ଫଳକ ଉଦ୍ଘାଟନ ପରେ ଅସୀମ ଦାସ ସଭା କାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ମଣ୍ଡଳ ସମ୍ପାଦକ ଅମିତାଭ ବିଶ୍ୱାଳ ସଞ୍ଚାଳନା କରିଥିଲେ। ଦୀର୍ଘଦିନ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ କର୍ମଚାରୀମାନଙ୍କ ରହିବା ପାଇଁ ଘର ନଥିବାରୁ ବହୁ ଅସୁବିଧା ଉପୁଜୁଥିଲା। ଡାକ୍ତରମାନେ ରାତି ରହଣି କରୁନଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନଥିଲେ। ଦୀର୍ଘଦିନ ଧରି ଏହି ଷ୍ଟାଫ କ୍ୱାର୍ଟର ନିର୍ମାଣ ପାଇଁ ଦାବି ହୋଇଥିଲେ ମଧ୍ୟ ନୂତନ ସରକାରରେ ସଦର ବିଧାୟକଙ୍କ ପ୍ରଚେଷ୍ଟାରେ ଏହା ପୂର୍ଣ୍ଣ ହୋଇଥିବାରୁ 42 ମୌଜା ସମେତ ଆଖପାଖ ଗ୍ରାମର ବହୁ ଜନସାଧାରଣ ସାଧୁବାଦ ଜଣାଇଛନ୍ତି।
ଗୋଟିଏ ହେଲାନି, ଏଠି ନିହାତି 10ଟା କ୍ୱାର୍ଟରର ଶିଳାନ୍ୟାସ ଦିଆଗଲା, ଯାହାକି ବିଗତ ଦିନ ହେବ ଯେ 42 ମୌଜା ବାସୀ ଅସୁବିଧାରେ ପଡ଼ୁଥିଲେ, କାହିଁକି ନା ଏଠି ବେଣ୍ଟକାର ହସ୍ପିଟାଲରେ ଷ୍ଟାଫ୍ ରହିବା ପାଇଁ କ୍ୱାର୍ଟରର ବ୍ୟବସ୍ଥା ସେମିତି ନଥିଲା। ଯେଉଁ ଆଜବେଷ୍ଟ ଘର ଥିଲା, ସେଠି ଷ୍ଟାଫ୍ ରହୁନଥିଲେ, ଆଉ ତା ସହିତ ଡକ୍ଟର ବି ରହିବା ପାଇଁ ବି କ୍ୱାର୍ଟର ବି ନଥିଲା। ବିଗତ ଦିନ ହେବ, ବହୁତ ଦିନ ହେବ ଯେ ଏଠି ମେଡ଼ିକାଲଟା PHC ଥିଲା, CHC ହେଲା 5 ବର୍ଷ ହେଲାଣି ବି କ୍ୱାର୍ଟର ବି ନଥିଲା। ଯେବେଠୁ ମୁଁ ବିଧାୟକ ହେଲି, ଫାଷ୍ଟ ରହିବା ପାଇଁ ଷ୍ଟାଫ୍ମାନଙ୍କ ପାଇଁ ଫାସିଲିଟି ଦରକାର, ଆକୋମୋଡେସନ୍ ଦରକାର। ସେଥିପାଇଁ ଆମ ସରକାର ତରଫରୁ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଠି 4 କୋଟି ଟଙ୍କା ଦେଇ 10ଟା କ୍ୱାର୍ଟର ବନାଯାଉଛି, ଯାହାକି ଡକ୍ଟର ରହିପାରିବେ, ନର୍ସ ରହିପାରିବେ, କମ୍ପାଉଣ୍ଡର ରହିପାରିବେ, ଏଇ ବିଭିନ୍ନ ପ୍ରକାର ଷ୍ଟାଫ୍ ରହିପାରିଲେ 24 ଆୱାର ସର୍ଭିସ୍ ମିଳିପାରିବ। ଲୋକମାନଙ୍କ ସର୍ଭିସ୍ ଯାହା ବି ପ୍ରୋବ୍ଲେମ୍, ତାଙ୍କ କ୍ୱାର୍ଟରରେ ଆସିବି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ, ମାନେ ଡ୍ୟୁଟି ଆୱାର ପରେ ମଧ୍ୟ ଷ୍ଟାଫ୍ମାନଙ୍କୁ ଏହା ସୁଯୋଗ, ଇମର୍ଜେନ୍ସି ପଡ଼ିଲେ ମଧ୍ୟ ସେ ମାନେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇପାରିବ। ନିହାତି ଷ୍ଟାଫ୍ ଆବଶ୍ୟକ ଥିଲା, ଯାହାକି ଆଜି ଭିତ୍ତିମନ୍ଦିର ଆରମ୍ଭ କରାଗଲା। ବହୁତ ଶୀଘ୍ର ବି କ୍ୱାଲିଟି କାମ ସହିତ ବହୁତ ଶୀଘ୍ର 4 ମାସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ମୁଁ ତାଙ୍କୁ ସଜେସନ୍ ଦେଇଛି। ବହୁତ ଶୀଘ୍ର କମ୍ପ୍ଲିଟ୍ ହେଲା ପରେ।
ଆକ୍ଚୁଆଲି ଆଗରୁ ତ ଆମର ଡକ୍ଟରମାନଙ୍କର ପାଇଁ ଆଭେଲେବିଲିଟି କିଛି କ୍ୱାର୍ଟର ନଥିଲା, ପ୍ଲସ୍ କୌଣସି ଷ୍ଟାଫ୍ ପାଇଁ ବି। ଆମର ଯେହେତୁ PHC ଥିଲାବେଳେ ଯେଉଁ ବହୁତ ପୁରୁଣା କ୍ୱାର୍ଟର ସବୁ ଥିଲା। ଏବେ ଯେଉଁ ନୂଆ CHC declare ହେଲା 5 ବର୍ଷ ପରେ, ତାପରେ ସେ ଏଇ କ୍ୱାର୍ଟର ପାଇଁ ପ୍ରପୋଜାଲ ବିଧାୟକ ନିଜେ ଦେଇଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଦେଲା ପରେ ପ୍ଲସ୍ ହେଲେ ଅନରେବୁଲ୍ ସେକ୍ରେଟାରୀ ୱିଥ୍ ଡାଇରେକ୍ଟର ମିଶିଲା ପରେ ଆମର DEE type quarter ଚାରିଟା, ଦୁଇଟା ଡି ଟାଇପ୍, ଦୁଇଟା ଆଉ ଚାରିଟା ଇ ଟାଇପ୍, ଚାରିଟା ଏଫ୍ ଟାଇପ୍ କ୍ୱାର୍ଟର ହେଇଥିଲା, ଯାହାର କଷ୍ଟ ବି ଆପଣଙ୍କୁ ଏବେ ଏଇ ସାର୍ ବି କହିଲେ ଗୋଟେ ଗୋଟେ 89 ଲକ୍ଷ ଟଙ୍କା ଥିଲା ଯେଉଁ ଡି ଟାଇପ୍ର, ଆଉ ଗୋଟେ କୋଟିଏ 47, ଚାରିଟା ଇ ଟାଇପ୍, ଚାରିଟା ଏଫ୍ ଟାଇପ୍ ଥିଲା କୋଟିଏ 18। ଏଇ ହିସାବରେ ସାର୍ଙ୍କର ପ୍ରଚେଷ୍ଟା ଫଳରେ ଏହା ସଫଳ ହେଇପାରିଛି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ବି ଦେଇଛି MLA ସାର୍ଙ୍କୁ। ତାଙ୍କ ପ୍ରଚେଷ୍ଟାରୁ ଯାହା ଆମର ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଷ୍ଟାଫ୍ ଏଇ କ୍ୱାର୍ଟର ପାଇବାରେ ସକ୍ଷମ ହେଇପାରିବେ।
CHCରେ ଆମ୍ବୁଲାନ୍ସ ନାହିଁ ବେଣ୍ଟକାର ଏତେ ବଡ଼।
ହଁ, ଆମ୍ବୁଲାନ୍ସ ନାହିଁ, ସେଟା ପାଇଁ ବହୁତ ସାର୍ଙ୍କ ପ୍ରପୋଜାଲ ମଝିରେ କଲେକ୍ଟର ସାର୍ଙ୍କୁ କହିଥିଲେ ଯେ ଯେପରି PHC ଥିଲା, CHC ହେଇକି ତାପରେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଦେବେ ବୋଲି ଆଗକୁ କହିଛନ୍ତି।
ସାର୍,
ହେଇପାରିବ, କିନ୍ତୁ ଡିଷ୍ଟ୍ରିକ୍ଟ ଯଦି ଚାହେଁ, ଆମେ ତ ପ୍ରପୋଜାଲ ଦେଇଥିଲେ, ଆଇଦର ଆମ୍ବୁଲାନ୍ସ ଦିଅ ନହେଲେ 108 ଦିଅ। ମେଡ଼ିକାଲ ପ୍ରପୋଜାଲ ଦିଆହେଇଛି ଡିଷ୍ଟ୍ରିକ୍ଟକୁ ଏଇଥିରେ ଦେବା ପାଇଁ, ପ୍ଲସ୍ କଲେକ୍ଟର ସାର୍ଙ୍କୁ ବି ଦିଆହେଇଛି। ମୁଁ ଯେଉଁ ଜିନିଷ ପ୍ରପୋଜାଲ ଦେଉ, କଲେକ୍ଟର ସାର୍ଙ୍କୁ ବି ଦେଇଥାଉ, ପ୍ଲସ୍ ଆମେ ଡିଷ୍ଟ୍ରିକ୍ଟ ବି ଦେଇଥାଉ।
ଅଲ୍ଟ୍ରାସାଉଣ୍ଡ ମେସିନ୍ର ଅଭାବ ଅଛି।
ଦେଖନ୍ତୁ, MLA sir ତ ଅନରେବୁଲ୍ ବିଧାୟକ କହିଲେ ଯେ ଅଲ୍ଟ୍ରାସାଉଣ୍ଡ ପାଇଁ, ସେଥିପାଇଁ ଏଇଟା ବହୁତ ଭଲ ପ୍ରପୋଜାଲ, କିନ୍ତୁ ଖାତାନ ପାଇଁ ବହୁତ ଘର ବି ଅଭାବ ରହିଛି ଆମ ପାଖରେ। ଆମେ ଏବେ ସେଇ ଇନଷ୍ଟିଟ୍ୟୁସନାଲ ଡେଲିଭରି ମାସକୁ 10ଟିରୁ ଅଧିକା ହେଉନି। ଆମେ ବର୍ତ୍ତମାନ ଯେତିକି 23ଟା ସବସେଣ୍ଟର ଆମ ଏରିଆରେ ଅଛି, ସବୁ ଆଶା ଭଉଣୀମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ CDPO ମାଧ୍ୟମରେ ଆମେ କହୁଛେ ସବୁ କେସ୍ ଆସିବା ପାଇଁ। ଯେହେତୁ ପୂର୍ବରୁ BSK card ଥିଲା, ଏବେ PMJAY କାର୍ଡ଼ରେ ସେମାନେ ସେଇ ପ୍ୟାକେଜରେ ପଳେଇ ଯାଉଛନ୍ତି। କିନ୍ତୁ ଷ୍ଟିଲ୍ ଆମେ କହିଛେ, ଯେଉଁମାନେ ଡେଲିଭରି ରେଫରାଲ ହେଉଛନ୍ତି, ସେମାନେ ଆମ ମାଧ୍ୟମ ଦେଇ ଦିଆଯାଉ। ଆମେ PMSYରେ ତାଙ୍କର ଚେକିଂରେ ବାର୍ତ୍ତା ଦିଆହେଉଛି, ଚେକିଂ କରାହେଉଛି, କିନ୍ତୁ ଡେଲିଭରି ବେଳେ ସେମାନେ ଆମକୁ ପାଖକୁ, ଯେହେତୁ ଆମର ଗାଇନି ଡକ୍ଟର ତାଙ୍କୁ କାଉନସିଲିଂ କରୁଛନ୍ତି, ପ୍ଲସ୍ ଦିଦିମାନେ ବି ଆମର ଯେଉଁମାନେ ଅଛନ୍ତି ଅନ୍ ଡ୍ୟୁଟି ସେମାନେ କହୁଛନ୍ତି, ହେଲେ ବି ଯେହେତୁ କଟକ ସଦର ପାଖ, ସେମାନେ କାର୍ଡ଼ ହେତୁ ସେମାନେ ପଳେଇ ଯାଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପ୍ରବେଶ ରାଉତ, ବିଜୟ ରାଉତରାୟ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।